ହାଏ ସାଙ୍ଗମାନେ, good morning, welcome to my YouTube channel Ranjan ରାଉତକୁ। ସାଙ୍ଗମାନେ, ଆଜି ରବିବାର ଛୁଟି ଅଛି, ତ ଆଜି ଇଚ୍ଛା ଅଛି ଗୋଟେ ଉପମା କରି ଖାଇବା ପାଇଁ। ତ ଆମ ଦାଦା ଜଣେ ଅଛନ୍ତି, ଭଲ ଉପମା ବନାନ୍ତି, ପୁରା ମାନେ ବଢ଼ିଆ ଟେଷ୍ଟି କରି ବନାନ୍ତି। ତ ଦାଦା ଯାଇକି ମାର୍କେଟରୁ ସବୁ କିଛି ନେଇ ଆସିଛନ୍ତି ଆଉ ଏବେ ଉପମା ବନେଇବେ। ଆସନ୍ତୁ ଦେଖିବା ଆମ ଦାଦା କେମିତି ଉପମା ବନାଉଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଉପମା ପାଇଁ ସବୁ ଦାଦା କାଟି ସାରିଛନ୍ତି। ପିଆଜ, ଭୁସୁଙ୍ଗା ପତର, ବିନ୍ସ, ଗାଜର ଆଉ ଏପଟେ ତାଟିଆରେ ଅଛି ବାଦାମ। ସୁଜି ବି ଭଜା ସରିଯାଇଛି। ସୁଜି ଦାଦା ଭାଜିକି ଫାଷ୍ଟ କାଟି ଦେଇଛନ୍ତି। ତାପରେ ଦାଦା କ'ଣ ଭଜା ଯିବ? ସବୁ ଭଜା ଯିବ।
ଏବେ ତେଲ ପଡ଼ିବ।
ଆଚ୍ଛା।
ତେଲ ପଡ଼ିବ, ତାପରେ ଜିରା, ସୋରିଷ।
ଫାଷ୍ଟ ତେଲ ପକେଇଲେ ଦାଦା। ଦାଦା, ତାପରେ ତେଲ ପରେ?
ସୋରିଷ, ଜିରା, ତାପରେ କଞ୍ଚା ଲଙ୍କା।
ତାପରେ କଞ୍ଚା ଲଙ୍କା।
ତାପରେ ପିଆଜ।
ଦାଦା ସୋରିଷ, ଜିରା, କଞ୍ଚା ଲଙ୍କା ପକେଇ ସାରିଲା ପରେ ପିଆଜ।
ପିଆଜ।
ପିଆଜ ପଡ଼ିଲା।
ପିଆଜ ଟିକେ ଜରିବ। ଜରିଲା ପରେ ପୁଣି ଆମର ଗାଜର, ବିନ୍ସ ସେଇଟା ପଡ଼ିବ। ପିଆଜ ଜରିଲା ପରେ ପୁଣି ଆମର ଗାଜର, ବିନ୍ସ ଏଇଟା ପଡ଼ିବ।
ପିଆଜ ଜରିଗଲା ପରେ ଗାଜର, ବିନ୍ସ ପଡ଼ିବ ନାଇଁ?
ହେଲା।
ଏବେ ହଁ, ଏବେ ତ ପିଆଜ ଜରିଗଲାଣି।
ଏବେ ପିଆଜ ଜରିଗଲା, ଭୁସୁଙ୍ଗା ପତ୍ର ପଡ଼ିଲା।
ଭୁସୁଙ୍ଗା ପତ୍ର।
ଭୁସୁଙ୍ଗା ପତ୍ର ପଡ଼ିଲା। ଭୁସୁଙ୍ଗା ପତ୍ର ଜଷ୍ଟ ଟିକେ ଫ୍ରାଇ ହେବ। ତାପରେ ପଡ଼ିବ ଆମର ବିନ୍ସ। ବିନ୍ସ ପକା ହେବ। ବିନ୍ସ ପଡ଼ିଗଲା। ବିନ୍ସ ପରେ ଆମର ଏବେ ପଡ଼ିବ ଗାଜର। ଗାଜର ପଡ଼ିଗଲା। ଗାଜର ପଡ଼ିଲା ପରେ ଆମର ଟିକେ ଲୁଣ ପଡ଼ିବ। ସ୍ୱାଦ ଅନୁସାର ଲୁଣ ପକାଇବ। ଲୁଣ ପଡ଼ିଗଲା। କିଛି ସମୟ ବର୍ତ୍ତମାନ ତାକୁ ଭାଜିବାକୁ ପଡ଼ିବ ସିଝିବା ପର୍ଯ୍ୟନ୍ତ।
ପୁରା ସିଝିବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ।
କିଛି ସମୟ ଭାଜିବା। ଭାଜିଲା ପରେ ତାପରେ ତାକୁ ପାଣି ଦିଆଯିବ। ପାଟୁଆ, ହଳଦୀ ଟିକେ ଆଣିଲୁ।
ଏ ହଳଦୀ ଟିକେ ଆଣରେ।
ହଳଦୀ ଟିକେ ପଡ଼ିବ। ହଳଦୀ ଟିକେ ପକାଇବା ଉପମା କଲର୍ ପାଇଁ।
ହଳଦୀ ପକେଇଲେ କଲର୍ ଆସିବ ନାଇଁ?
ହେଲା, ଏ ଜରିଗଲାଣି ଟିକେ। ଏବେ ଆମେ ୟା ବାଦାମ, ଭଜା ବାଦାମ, ବାଦାମ ଭଜା ହେଇକି ଚୋପା ଚଡ଼ା ହେଇକି ରହିଛି, ସେ ବାଦାମ ପଡ଼ିଲା। ବାଦାମ ପଡ଼ିଲା ପରେ ଆଉ କିଛି ସମୟ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଳେଇବା। ଗୋଳେଇଲା ପରେ ଏବେ ଆମେ ପାଣି ଦେବା।
2-3 ମିନିଟ୍ ଗଲା ପରେ ପାଣି ଦେବା।
ପାଣି ଦିଆଯିବ। 2-3 ମିନିଟ୍ ଗୋଳା ହେଇଗଲା। ଏବେ ପାଣି ଦେବା। ଜରିଗଲା। ଟିକେ ଆସିଲା, ଏବେ ପାଣି ଦିଆଯିବ।
ଏବେ ପାଣି ଦିଆଯିବ। ତାପରେ ଦାଦା ଇଏ ସିଝିବ।
ଏ ସିଝିଲା ପରେ ତାପରେ ସୁଜି ପଡ଼ିବ। ଏ ସିଝିକି କିଛି ଇଏ ହେଇଗଲା ପରେ ତାପରେ ସୁଜି ପଡ଼ିବ। 8ରୁ 10 ମିନିଟ୍ ଗାଜର, ବିନ୍ସ ଏସବୁ ସିଝିଲା ପରେ ବର୍ତ୍ତମାନ ସୁଜି ପଡ଼ିବ।
ପଡ଼ିଲା ପରେ ସେ ଗୋଳା ହେବ, ଗୋଳା ହେଇକି ଛଡ଼ା ହେବ।
ଏସବୁ ସିଝିଲା ପରେ ସୁଜି ପଡ଼ିଲା।
ସୁଜି ପଡ଼ିଲା। ସୁଜି ପଡ଼ିଲା ପରେ ଆଉ 5ରୁ 10 ମିନିଟ୍ ବସିବ।
5-10 ମିନିଟ୍ ବସିବ।
ବାସ୍, ହେଇଗଲା। ଏବେ ଓହ୍ଲେଇକି ରଖିଦେବା। ପାଣି ଟାଣିଲା ପରେ ସେ କପଡ଼ା ଆମେ
ଦେଖନ୍ତୁ ସାଙ୍ଗମାନେ, ଇଏ ଉପମା ରେଡି। ଦେଖନ୍ତୁ ସାଙ୍ଗମାନେ, ଉପମା ରେଡି।
ଲାଗି ନାହିଁ। ତାକୁ 5-10 ମିନିଟ୍ ଛାଡ଼ିଦେବାକୁ ପଡ଼ିବ, ବୁଝିଲେ?
5-10 ମିନିଟ୍ ଛାଡ଼ିଲା ପରେ?
ଛାଡ଼ିଲା ପରେ ଖାଇବା ପାଇଁ ପୁରା ରେଡ଼ି ବନିବ ଆଉ।
ଏବେ ରେଡି ହେଇଗଲା ଖାଇବା ପାଇଁ।
ଖାଇବା ପାଇଁ।
ସାଙ୍ଗମାନେ, ଏବେ ଖାଇବା।
ଆମର ଖାଇବା ପ୍ରସ୍ତୁତ ହେଇଯାଇଛି।
ତ ଟେଷ୍ଟ କେମିତି ଅଛି ଦେଖିବା।
ଝାମା।
ବଢ଼ିଆ ଟେଷ୍ଟ ହେଇଛି। ସାଙ୍ଗମାନେ, ଦୟାକରି ଭୁଲିବେ ନାହିଁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଏ ଗରିବ ଭାଇକୁ ଟିକେ ସପୋର୍ଟ କରନ୍ତୁ।
ଆଜ୍ଞା।